ଦର୍ଶକ ବନ୍ଧୁ, ଗତକାଲି ଚେପକ୍ ଷ୍ଟାଡିୟମ ଚେନ୍ନାଇରେ 50,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ଗହଣରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ମ୍ୟାଚ୍ ଭାରତ ଜିତିଥିଲେ ମଧ୍ୟ କିଛି ଏମିତି ମୁହୂର୍ତ୍ତ ଘଟିଥିଲା, ଯାହାକୁ କେବେ ଭୁଲି ପାରିବନି ଭାରତୀୟ ଟିମ୍। ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପାଟ୍ କୁମିନ୍ସ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେବା କଙ୍ଗାରୁ ଦଳ ପାଇଁ ବିପଦ ଆଣିଦେଇଥିଲା। ଭାରତର ବୋଲରମାନଙ୍କୁ ସମ୍ମୁଖୀନ କରିପାରିନଥିଲେ ଅଷ୍ଟ୍ରେଲିଆ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍। ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳାଇ ଅଷ୍ଟ୍ରେଲିଆକୁ 199 ରନରେ ଅଲଆଉଟ୍ କରି ଇତିହାସ ରଚିଥିଲା ରୋହିତ ବାହିନୀ। ଜାଡେଜା ତିନୋଟି ୱିକେଟ୍, ବୁମରା ଦୁଇଟି ଏବଂ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ କନ୍ଦାଇ ଦେଇଥିଲେ। କିନ୍ତୁ ଭାରତ 199 ରନକୁ ଛୋଟ ଭାବି ଏହାକୁ ଜଲଦି ପୂରଣ କରିବା ଚକ୍କରରେ ବିପଦରେ ପଡ଼ିଯାଇଥିଲା। ଭାରତର ତିନୋଟି ବଡ଼ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଇଶାନ କିଶାନ ଏବଂ ଶ୍ରେୟସ ଆୟର ମାତ୍ର 1 ରନ୍ କରିବା ପାଇଁ ସକ୍ଷମ ହୋଇନଥିଲେ। ଜିରୋରେ ଆଉଟ୍ ହୋଇ ଭାରତକୁ ସଙ୍କଟରେ ପକାଇ ଦେଇଥିଲେ ଏହି ତିନୋଟି ବ୍ୟାଟ୍ସମ୍ୟାନ୍। ପରେ ଅଷ୍ଟ୍ରେଲିଆ ପାଟିରୁ ମ୍ୟାଚକୁ ଛଡ଼ାଇ ଆଣି ଭାରତକୁ ବିଜୟର ମୁକୁଟ ପିନ୍ଧାଇଥିଲେ କିଙ୍ଗ କୋହଲି ବିରାଟ ଏବଂ ଧୁଆନ୍ଧାର ପ୍ଲେୟାର କେଏଲ୍ ରାହୁଲ। ଏ ଦୁହିଁଙ୍କ ପାର୍ଟନରସିପ୍ ଭାଙ୍ଗିବା ପାଇଁ ଲହୁଲୁହାଣ ହୋଇଯାଇଥିଲା ଅଷ୍ଟ୍ରେଲିଆ। ଏ ଦୁହେଁ କଙ୍ଗାରୁ ଦଳକୁ କଡ଼ା ଜବାବ ଦେଇ 41 ଓଭର 2ଟା ବଲରେ ଭାରତକୁ ବଡ଼ ବିଜୟ ଦେଇଥିଲେ। ବିରାଟ କୋହଲି 116 ବଲରେ 85 ରନ୍ର ଧୁଆନ୍ଧାର ପାରି ଏବଂ କେଏଲ୍ ରାହୁଲଙ୍କ 115 ବଲରେ 97 ରନ୍ର ବ୍ୟାଟିଂ ବଳରେ ଭାରତ ହାରିଯାଇଥିବା ମ୍ୟାଚକୁ ଜିତି ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ବିରାଟ କୋହଲି, କେଏଲ୍ ରାହୁଲ ହୃଦୟରୁ ଭଲ ପାଉଥିବେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।